ସାଙ୍ଗମାନେ, କ'ଣ ଆପଣଙ୍କର ବା ଆପଣଙ୍କ ପିଲାମାନଙ୍କ ମୁଣ୍ଡରେ ଉଙ୍କୁଣି, ନିଖ, ଗଜି ପୁରା ଭର୍ତ୍ତି ହେଇଯାଇଛନ୍ତି, ଯାହା ଯେତେ ଲଗେଇଲେ ବି ଯାଉନାହାନ୍ତି? ତ ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇକି ଆସିଛି, ଯାହାକୁ ଥରେ ବାସ୍ ଲଗାନ୍ତୁ, ଆପଣଙ୍କ ମୁଣ୍ଡରେ ଊଂକୁଣି, ନିଖ, ଗଜି, ଡାଗରା ସବୁ ମରିକି ପୁରାପୁରି ପଦା ହେଇଯିବେ। ବାସ୍ ଆପଣଙ୍କୁ ପାଣିରେ ଏହାକୁ ଗୋଳେଇକି ଲଗେଇବାର ଅଛି। ପାଣିରେ, ତେଲରେ, ଯେଉଁଥିରେ ଚାହିଁବେ ଆପଣ ଏହାକୁ ଲଗେଇ ପାରିବେ। ବାସ୍ ଏହାକୁ ଆପଣଙ୍କୁ ମାର୍କେଟ ଯିବାକୁ ପଡ଼ିବ, ମେଡ଼ିସିନ ଦୋକାନକୁ ଯିବେ, ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ଆପଣଙ୍କୁ ମିଳିଯିବ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟ୍ୟାବଲେଟ୍ ବି ଦେଖେଇ ଦେଇଛି। ଏଇ କମ୍ପୋଜିସନ୍ର ବିଭିନ୍ନ ପ୍ରକାର ବ୍ରାଣ୍ଡର ଆସୁଛି। ତ ଆପଣଙ୍କୁ ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ଦୁଇଟି ନେବାର ଅଛି। ଯଦି ବଡ଼ ଲୋକ ଦୁଇଟି ନେବେ, ଯଦି ଛୋଟ ପିଲା ୟୁଜ୍ କରୁଛନ୍ତି ଗୋଟିଏ ନେବେ। ଡରିବାର କିଛି ନାହିଁ, କାରଣ ଏଇ ଯେଉଁ ଟ୍ୟାବଲେଟ୍ଟା, ଏଇଟା ଖାଇବା ଟ୍ୟାବଲେଟ୍ ଆମର। ତେଣୁକରି ଆପଣଙ୍କ ଯଦି ତାକୁ ଚୁଟିରେ ଲଗାଉଛନ୍ତି, ଆପଣଙ୍କର କିଛି ଅସୁବିଧା ନାହିଁ। ଏହା ବିଷାକ୍ତ ମୋଟେ ନୁହେଁ, କାରଣ ଏଇଟା ଖାଇବା ଜିନିଷ। ଠିକ୍ ଅଛି? ତ ତାକୁ ନେଇକି ଦୁଇଟି, ଯଦି ବଡ଼ ବେଶୀ ଚୁଟି ଆପଣ ଦୁଇଟି ନେବେ। ଯଦି ଛୋଟ ଛୁଆ ଲଗାଉଛନ୍ତି ତ ଗୋଟେ ଟ୍ୟାବଲେଟ୍ ଆପଣ ନେବେ। ତ ଭଲସେ ଗୁଣ୍ଡ କରିଦେବେ ଏବଂ ଅଳ୍ପ ପାଣି ନେଇଯିବେ, ସେଥିରେ ଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବେ, ସେଟା ମିଳେଇଯିବ ପାଣିରେ। ବା ଚାହିଁବେ ତ ଆପଣ ତେଲରେ ବି ଲଗେଇ ପାରିବେ। ନଡ଼ିଆ ତେଲ ନେଇଯିବେ, ସେଥିରେ ଗୁଣ୍ଡ କରିକି ପକାଇ ଭଲସେ ମିଳେଇଦେବେ ଏବଂ ତାପରେ ଆପଣ ଚୁଟି ମୂଳରୁ ମୂଳ ଚୁଟି ପୁରା ଚୁଟି ଭଲସେ ଲଗେଇ ଦେଇକି ପୁରା ଛାଡ଼ି ଦିଅନ୍ତୁ। ଆପଣ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ଯେତେ ଦିନ ଚାହିଁବେ ବି ଆପଣ ମୁଣ୍ଡ ରଖିକି ତାପରେ ଆପଣ ହେୟାର ୱାଶ୍ କରିପାରିବେ। କିଛି ଡରିବାର ନାହିଁ, କିଛି ଅସୁବିଧା ନାହିଁ। ଅତି କମରେ ଆପଣ ଏହାକୁ ଗୋଟିଏ ଦିନ ଲଗେଇକି ରଖିବେ ଏବଂ ତାପରେ ସାମ୍ପୁ କରିବେ। ଦେଖିବେ ଆପଣଙ୍କ ମୁଣ୍ଡରେ ବା ଚୁଟିରେ ଗୋଟେ ବି ନିଖ, ଗଜି, ଡାଗରା କିଛି ରହିବନି, ପୁରା ସଫା ହେଇଯିବେ।